ଭାଲୁ ଚୋରାଇନେଲା ଅଳିଆ ଡବା, ଭିଡିଓ ହୋଇଗଲା ଭାଇରାଲ। ଅଳିଆ ଡବାକୁ ଭାଲୁ ଚୋରାଇ ନେବା କଥାଟା ଶୁଣିବାକୁ ଅଡୁଆ ଲାଗୁଛି ନିଶ୍ଚୟ, କିନ୍ତୁ ଏମିତି ଏକ ଘଟଣା ଘଟିଛି ଏବଂ ତାହାର ପ୍ରମାଣ ହେଉଛି ଏହି ଭିଡିଓ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ସିସିଟିଭି ଫୁଟେଜରୁ ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏହି ଦୃଶ୍ୟ ହେଉଛି ଆମେରିକାର କଲରାଡୋ ସହରର। ରାତିରେ ଏକ କଳା ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଏକ ବଡ଼ ଅଳିଆ ଡବାକୁ ନେଇ ଚାଲିଯାଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଅଳିଆ ଡବାଟି ଏକ ଡିସ୍ପେନ୍ସାରୀର ପଛପଟେ ରଖାଯାଇଥିଲା। ଭିଡିଓରେ ଦେଖିବାକୁ ମିଳିଛି ଯେ ଭାଲୁଟି ଏହି ଅଳିଆ ଡବାକୁ ଖୋଲିବାକୁ ପ୍ରୟାସ କରୁଛି, କିନ୍ତୁ ସେ ତାକୁ ଖୋଲିବାରେ ବିଫଳ ହୋଇଛି। ଏହାପରେ ସେ ପୁରା ଡବାକୁ ନେଇ ଚାଲିଯାଉଛି। ଦେଖନ୍ତୁ। ଦେଖନ୍ତୁ, ଗେଟ୍ଟି ଖୋଲା ଥିବା ଅବସ୍ଥାରେ ଭାଲୁଟି କିପରି ଅଳିଆ ଡବାକୁ ଟାଣି ଟାଣି ନେଇଯାଉଛି। ଗେଟ୍ ବାହାରକୁ ବାହାର କରି ସେ ପୁରା ଡବାକୁ ନେଇ ଚାଲିଯାଇଛି। ଏହି ଭିଡିଓଟିକୁ Colorado Parks and Wildlife North East Region ପକ୍ଷରୁ ସେୟାର କରାଯାଇଛି। ସେମାନେ ଏହି ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ଲେଖିଛନ୍ତି, ଏହି ଭାଲୁକୁ ପୁରସ୍କାର ମିଳିବ ନାହିଁ। ଅନ୍ୟ ଜଣେ କହିଛନ୍ତି ଯେ ଭାଲୁଟିର ଭାଗ୍ୟ ଭଲ ନଥିଲା, କାରଣ ସେ ଅଳିଆ ଡବାଟିକୁ ପୁରା ଖୋଲି ପାରିନଥିଲା। କଲରାଡୋ ପାର୍କସ ଆଣ୍ଡ ୱାଇଲ୍ଡ ଲାଇଫ୍ର ମୁଖପାତ୍ର ଜ୍ୟାସନ୍ କ୍ଲେ କହିଛନ୍ତି, ଭାଲୁ ଖାଦ୍ୟ ପାଇବା ପାଇଁ ସହର ଭିତରକୁ ଏଭଳି ପଳାଇ ଆସିବା ନୂଆ ନୁହେଁ, କିନ୍ତୁ ଏହାକୁ ରୋକିବା ପାଇଁ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ। ଏହା କୌଣସି ଜଣେ ବ୍ୟକ୍ତି ଅଥବା ଗୋଟିଏ ପରିବାରର ଦାୟିତ୍ୱ ନୁହେଁ। ଯଦି ଏହାର ପ୍ରତିକାର କରାନଯାଏ, ତାହେଲେ ମଣିଷ ଭାଲୁ ଲଢ଼େଇ ଭଳି ବିପଜ୍ଜନକ ସ୍ଥିତି ମଧ୍ୟ ଉପୁଜିପାରେ। Bureau report, DTV Odia.